ହ୍ୟାଲୋ, ଜୁହାର। ଆଉ ସବେ ଭଲ୍ ଅଛନ୍? ସମସ୍ତେ ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ମୁଇଁ ତୁଲସା। ତ ଗୁଟେ ସପ୍ତାହ କେନ୍ତା କରି ବିତିଗଲା, ସୋର୍ ନାଇଁ ମିଲଲା। ତାଙ୍କର ପ୍ରୋଗ୍ରାମ୍ ଥିଲା ଅଫିସ୍ର ଯେ ଟିଫିନ୍ ନେଇକରି ନେଇ ଯାଉଥି, ଆର ବେଲି ଛୁଟି ହେଇଯାଉଥିଲା, ତ ଘରେ ଖାଉଥିଲେ। ମସ୍ତ ପଖାଲ ବନେଇ ବନେଇ ଖାଇଲୁ। ଇହାଦେ ବି ଖାଉଛୁ, ହେନ୍ତା ନେଇ ସେ। ବାକି 7 ଦିନ ପଲେଇଗଲା, ଇହାଦେ ତ ଟିଫିନ୍ ନେଇକିରି ଯିବେ। ହେଥିର ଲାଗି ଆଜ୍ ସକାଲୁ ଉଠଲି ଏଇଟା, ଆଉ ମୁଇଁ ଉଠୁନ୍ ସାର୍ ଖୁରିକିନା ନାଇଁ ଧୁଇନ, ଅଟା ଚିଟକି ବସଲି। ଭେଣ୍ଡି ଭାଜିଦେବ ଆଉ ରୁଟି କରିଦେବ ବୋଇଲେ ଯେ ଅଟାକେ ଚିଟକି କରି ଥୁଇଦେଲି ଆଉ ମୁଇଁ ଭେଣ୍ଡି କାଟି ବସଲି। ଆଉ ନାସ୍ତାକେ ପଛେ ବନାସି, ଆଘ ନାଇଁ ବନେ। ଆଘ ବନାଲେ ତ ଥଣ୍ଡା ହେଇଯିବା, ତାପରେ ଶୁଇଥିସନ୍ ତେଲ୍ ମୁଇଁ ଉଠିକରି ହେଥିର ଲାଗି ରୁଟି ବନେଇ ଦେସି। ଆଉ ଜାଣା ତାକର୍ ତୁନ୍ ଶାଗ୍ ନେବାର୍ ଥିବା ରାନ୍ଧି ଦେସି ହେଟାକେ ଆଘ। ଆଉ ଗୁଟେ ଗୁଟେ କରି ଗ୍ୟାସ୍ ଥି ମୁଇଁ ରାନ୍ଧି ଦେସି, ଦୁହି ଆଡ଼େ ବସାବାର୍ ଦରକାର୍ ନାଇଁ ପଡ଼େ। ହେନ୍ତା ବି ଚିଟକି କରି ଥୁଇଦେବେ ଅଟାକେ ବେଲେ ମୁଇଁ ସବୁଦିନ ହିଁ ହେନ୍ତା କର୍ସି, 10-15 ମିନିଟ୍ ହେଇଯାଏସି ହେତ୍କି ଥି, ଆଉ ବଢ଼ିଆ ହେସି ହେନ୍ତା ଥୁଇଦେଲେ। ତ ମୁଇଁ ସବୁଦିନରେ ମୁଇଁ କେଭେ ବି ଅଟା ଚିଟକି କରି ସାଙ୍ଗେ ସାଙ୍ଗେ ନାଇଁ ବନେ, ଥୁଇଦେସି ଆଉ ତୁନ୍ ଶାଗ୍ ରାନ୍ଧି ବସ୍ସି। ଆଉ ଦୁଇ ଆଡ଼ର୍ ଗ୍ୟାସ୍କେ ଜଲାବାର୍ ବି ଦରକାର୍ ନାଇଁ ପଡ଼େ, ଗୁଟେ ଗୁଟେ କରି ରାନ୍ଧି ଦେସି, ଟାଇମ୍ ଥିସି ଆରାମସେ। ଆଉ ଆଗ ତ 8:30କେ ଯାଉଥିଲେ ଅଫିସ୍, ଇହାଦେ ତ ଘଣ୍ଟେ ବଢ଼େଇ ଦେଇଛନ୍ ଟାଇମ୍, 9:30କେ, ମତଲବ 9 ବଜେ ବାହାରି ଯାଏସନ୍। ହେନ୍ତା ବେଲେ ଆରାମସେ ଟାଇମ୍ ହେଇଯାଏସି। ତ ମୁଇଁ ଏଇଟା ଭେଣ୍ଡିକେ ଭାଜିଦେଲି, ଅଟାକେ ଚିଟକି ଥୁଇଦେଲି। ଆଉ ଆଏଜ୍ ମୁଇଁ ବନାମି, ମ୍ୟାଗି ବନାମି। ହେଟା ହେ ରେସିପିଟା, ରେସିପି ହେଟା ନ ରେସିପି ଏନ ରାନ୍ଧବାରଟା ଆଉ କାଣା ସବୁ ରେସିପି ଏନ। ମ୍ୟାଗି ମୁଇଁ କେନ୍ତା ବନାସି ଯେ ଆପଣମାନକେ ଆଜ୍ ଦେଖାମି, ପୁରା ରେସିପି ଦେମି। ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ପୁରା ଦେଖବେ। ଆଜ୍ ମୁଇଁ ବନାମି ମ୍ୟାଗି। ମ୍ୟାଗି ବି ବନେଇ କରି ଦିନେ ଦିନେ ଖାଇଦେସୁନ ଆମେ ଯେ ହେନ୍ତା ସାଧା ନି ବନଉ, 2 ମିନିଟିଆ ଭଲିଆ। ହେଥିରେ ସବୁ ତୁନ୍ ଶାଗ୍ ଦେଇକରି, ସବୁ ତୁନ୍ ଶାଗ୍ ବେଲେ କାଣା, ଗାଜର, ସିମଲା ମିର୍ଚ ଆଉ ଫୁଲକୋବି ବି ଦେସନ୍ ଛୋଟ ଛୋଟ କରି, ବାକି ଆମେ ନି ପକଉଁ। ଖାଲି ହେ ଗାଜର, ସିମଲା ମିର୍ଚ ଆରୁ ମଟର ଦେଇକରି, ମଟର, ମିର୍ଚା, ଉଇଲ୍କେ କାଟି ଦେଇକରି ହେନ୍ତା ବନାସିଁ। ତାପରେ ବି ହେନ୍ତା ଖାଏସନ୍, ସାଧା ମନ୍ ନାଇଁ କରନ୍। ଆଉ ମତେ ବି ସାଧା ଟିକେ ଭଲ୍ ନି ଲାଗେ, ମତେ କେନ୍ତା ଯେ ସରଫ ସରଫ ବାଗିର୍ ଲାଗ୍ସି, ହେଥିର୍ ଲାଗି ମୁଇଁ ନି ଖାଏଁ। ଭେଣ୍ଡିକେ ଆର ଆଡ଼େ ବସେଇଦେଲି ଦେଖୁନ୍, ଆଉ ରୁଟି କରି ବସ୍ଲି ମୁଇଁ। ଏତ୍କି ବେଲ୍ କରୁନ୍ କରୁନ୍ ଅଟା ରହିଯାଏସି, 10-15 ମିନିଟ୍ ହେଇଯାଏସି ବେଲେ ମସ୍ତ ଫୁଲ୍ସି ବି, ହେଥିର୍ ଲାଗି ମୁଇଁ ହେନ୍ତା କର୍ସି। ଆଉ ଇ ଅଟା ଟିକେ ହେତେ ଫୁଲବାର୍ ନି, ହେନ୍ତା ବସି ଯାଉଛି, ତାୱା ଥି ବସ୍ଲା ମେତାନ୍ ହେଇଯାଉଛି। ମତେ ମାନେ ନି ଲାଗ୍ବାର୍ ଏଟା ଫୁଲଉଛେ ନ, କେନ୍ତା କରବି ଆଉ ଜବରଦସ୍ତି ଫୁଲାଲା ବାଗି। ବାକି ହେତେ ଖାସ୍ ନି ବନବାର୍, ପିଠା ଭଲିଆ ଲାଗୁଛେ ଆଉ ନରମ୍ ନାଇଁ ଲାଗ୍ବାର୍, ରୁଟି ହେତେ ଭଲ୍ ନାଇଁ ବନବାର୍। ହଟପଟ୍ ଥି ଥୁଇଦେଲେ ଗରମ ଗରମ ନରମ ହେଇଯାଏସି ନ ଯେନ୍ତାଟା ବି ହଉ। ଆଉ ହେନ୍ତା ଶୁଖା ରଖିଦେଲେ ତ ହାୱା ପାଇକରି ପୁରା ପାପଡ଼ ଭଲିଆ ହେଇଯିବା। ଏଇଟା ମୁଇଁ ଏପ୍ରନ୍ଟେ ପିନ୍ଧିକରି ବନଉଛେଁ ଦେଖୁନ୍, ମାଷ୍ଟର ସେଫ୍ ବାଗି ଆପଣମାନେ ଦେଖୁଥିବେ। କାଁ ହେଲା ଯେ କି ମୁଇଁ ତୁନ୍ ଶାଗ୍ ଜାଣା ବି ରାନ୍ଧମି, ସୁର୍ଷୋ ପକାମି ଆଉ ମିର୍ଚା ଦେମି, ଉଇଲ୍ ପରଝିମି ବେଲେ ସବୁ ତେଲ୍ ଛିଟକି କରି ମୋର୍ ଉପରକେ ଆଏସି, ଡ୍ରେସ୍ ଥି ଲାଗ୍ସି, ନାଇଟି ଥି ଲାଗ୍ସି, ପୁରା ଖରାପ୍ ହେଇଯାଏସି, ଦାଗ୍ ମାନେ ଲାଗିଯାଏସି। ବେଲେ ଏଇଟା ଦୁକାନଟେ ଯାଇଥିଲୁ, କପଡ଼ା ଦୁକାନ ଯେ, ହେନୁ ମତେ ଏଇଟା ଗୁଟେ ନିଅ ବୋଇଲେ, ଆଉ 60 ଟଙ୍କା ନ, କମ୍ ଦାମ୍ ଥିଲା, ହେଥିର୍ ଲାଗି ନେଇଯାଏସି ହେଲା ଗୁଟେ ବୋଇଲି। ଆଉ ଅଟା ଏନ୍ତା ଯଦି ବି ରୁଟି କରି ବନେଇ ବସ୍ମି ବେଲେ ତ ପୁରା ଅଟା ରୁଟି ରୁଟା ବନେଇ ସାରିଲେ ମୋର୍ ଦିହେଁ ଲାଗିଥିସି, ସବୁ ଡ୍ରେସ୍ ଖରାପ୍ ହେନ୍ତା ହେଇକିରି ଅଟା ଲାଗିକିରି ପୁରା ସବୁ ଛିଟକି କରି। ହେଥିର୍ ଲାଗି ଏପ୍ରନ୍ଟେ ଆନିଛେଁ ଏଟା। ଆଉ ହେଟା ରୁଟି ବନାଲା ବେଲେ କି ତୁନ୍ ଶାଗ୍ ରାନ୍ଧମି ବେଲେ ହେଟାକେ ପିନ୍ଧି ପକାସି। ସୁତିର ଏ, ବଢ଼ିଆ ଦିଶୁଥିଲା ଯେ ଆନି ପକାଲି ମୁଇଁ। ବନେଇ ଦେସି ଗୁରୁଦୁ 5ଟା 6ଟା ହେଇଯାଏସି। ତିନିଟା ରୁଟି ଲାଗି କେତେ ଅଟା ଚିଟକିବେ ହେଲେ କହୁନ୍ ତ। ଦେଖୁନ୍ ଆପଣମାନେ, ମୁଇଁ ଆଜ୍ ବନାମି ମ୍ୟାଗି। ପାଏନ୍ ଡବକେଇ ଦେଲିନ, ଆଉ କଞ୍ଚା ପାଏନ୍ ଥି ମ୍ୟାଗି ନେ ଡାଲବେ, ପାଏନ୍ ଡବକିଲେ ହିଁ ମ୍ୟାଗି ଡାଲବେ, ଭଲ୍ ହେସି, ନାଇଁ ତ ଚିପକିଲା ଚିପକିଲା ବାଗିର୍ ହେସି। ଆଉ ଆଗରୁ କଞ୍ଚା ପାଏନ୍ ଥି ଦେଇଦେଲେ ବୁତରି ଯାଏସି ମ୍ୟାଗି, ହେଥିର୍ ଲାଗି ମୁଇଁ ପାଏନ୍ ଡବକିସି ଆଉ ଦେସି। ମଇଦାର ନି ଖାଉଁ ବୋଲିକିରି ଇଟା ଆମେ ଆଟା ମ୍ୟାଗି ଆନିଛୁଁ। ଦେଖୁନ୍, ଇଟା ଆଟା ମ୍ୟାଗି, ଆଟା ଥି ବନେଇଥିସି। ମୁଇଁ ବି ଇନ ରହି ରହି କଥା ଲାଗିକରି ଇନର୍ ଲୋକମାନଙ୍କର୍ ସାଙ୍ଗେ ବଲସି ନ, ଇନର୍ ଲୋକର୍ ସାଙ୍ଗେ କଥା ହେଇକରି ଆଟା ହେଇଯାଉଛେ, ହିନ୍ଦୀ ହେଇଯାଉଛେ, ମତେ ବି ଅନ୍ୟ ଲାଗ୍ବାର୍। ଅଟା ବଲବାର୍ କଥା, ଆମେ ସମ୍ବଲପୁରିଆ ଲୋକ୍, ଅଟା ହେଇଟେନ।
ଅଟା ମ୍ୟାଗି ଏଇଟା। ଆଉ ଦୁଇଟା ଆମେ ମସ୍ତ ହେସି, ପୁରା ଏକ ପ୍ଲେଟ୍ ଲେଖା ହେସି, ବହୁତ ହେସି। ମତେ ତ ବେଶୀ ହେସି ବେଲେ ଲାଗ୍ସି ଇଏ ଅଟା ମ୍ୟାଗି। ଦୁଇଟା ଆମକେ କାଫି ହେଇଯାଏସି, ମସ୍ତ ପୁରା ପେଟ୍ ପୁରା। ଆଉ ହେତି ତୁନ୍ ଶାଗ୍ ଏଡ଼୍ କରିଦେଲେ ତ ପୁରା ବଢ଼ିଆ ଏନା କହୁନ, ଦେଖିବେ କେତେଟେ ହେବା। ତ ମୁଇଁ ହେଟା ହେ ଛନ୍ନି ଥି ରୁକିଦେଲି। ହେଟା ଟିକେ ବେଶୀ ପକି ନାଇଁ ଦେବେ ମ୍ୟାଗିକେ, କାଁ ହେଲା ଯେ କି ଅଟା ମ୍ୟାଗି ଟିକେ ଗିଲା ଭଲିଆ ହେଇଯାଏସି, ମଇଦାଟା ଟିକେ ଠିକ୍ ହେସି। ବେଲେ ମୁଇଁ ଜହ ଟିକେ ଗିଲା କରି ନାଇଁ ହେଟାକେ ସିଝେ, ଟିକେ ଟିକେ ଥିସି ତେଲ୍ ଟାନ୍ ଟାନ୍, ଆଉ ଛାନି ଦେସି। ଛାନିକିରି ଶୁଖା ହେଇଯାଏସି ବେଲେ ବଢ଼ିଆ ହେସି, ହେତି ରଖିଦେସି। ଆଉ ତେଲ୍ ପକେଇକିରି ସୁର୍ଷୋ ଦୁଇଟା ଫୁଟାସି। ସୁର୍ଷୋ ଦିସ୍ଲେ ଯେ ମତେ ମ୍ୟାଗି ଥି ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି ସୁର୍ଷୋ। ଯାଏଁଥି ହଉ ତମେ ସୁର୍ଷୋ ଦେଲେ ଯେ ବୋଲବେ, ବାକି ସୁର୍ଷୋ ନି ଦେଲେ ମଜା ନି ଆସେ। ଯାଏଁଥି ହଉ ଦେଖିବେ, ମ୍ୟାଗି ହଉ କି ତୁନ୍ ଶାଗ୍ ହଉ, ଜାଣା ହଉ। ଉଇଲ୍ ଭାଜିଦେଲି, ମିର୍ଚା ଭାଜିଦେଲି, ଆଉ ଏଇଟା ମୁଇଁ ଗାଜର ଆଉ ସିମଲା ମିର୍ଚକେ ବି ଦେଇଦେଲି ହେତି। ଗାଜର ଆଉ ସିମଲା ମିର୍ଚ ବେଶୀ ଲେଟ୍ ନାଇଁ ଲାଗେ, ଟାଇମ୍ ନାଇଁ ଲାଗେ, ଜଲ୍ଦି ସିଝି ଯାଏସି। ଯେ ମୁଇଁ ଟିକେ ଢାପିଦେଲି, ଜହ ଟାଇମ୍ ନାଇଁ ଲାଗ୍ବା ବୋଲିକିରି। 8 ଉପରେ ହେଇଯାଇଥିଲା ନ ଏଇଟା ତ, ବେଲେ ଟିକେ ଢାପିଦେଲି ଆଉ ପତାଲି ବି ଦେଇଦେଲି। ପତାଲି, ସିମଲା ମିର୍ଚ, ଗାଜର। ଆଉ ଏଇଟା ସେଦିନ ଯେନ୍ ମଟର ପୁଲାଉ ବନାଲୁ, ସେଦିନ ଏଇ ମଟର ପ୍ୟାକେଟ୍ ଆନିଥିଲୁ, ଫ୍ରିଜର୍ ଥି ଥୁଇଦେଲେ ବଢ଼ିଆ ରହେସି। ଦେଖୁନ୍ କେତେ ଏଇଟା 30 ଟଙ୍କା ଏ ପ୍ୟାକେଟ୍ ପଡ଼୍ସି ବାଗିର୍ ଲାଗୁଛେ। ଚାରି ଥର ପାଞ୍ଚ ଥର ଆରାମସେ ହେଇଯିବା ପୁରା। ବହୁତ ଭଲ୍ ରହେସି ବି, ହେନ୍ତା ଖରାପ ନାଇଁ ହୁଏ ଫ୍ରିଜର୍ ଥି ରଖ୍ଲେ ଯେ, ବାକି ନାଇଁ ତ ବାହାରେ ରଖିଦେଲେ ଖରାପ ହେଇଯାଏସି। ଆଉ ମଟର ନାଇଁ ଦେଲେ ତ ମ୍ୟାଗି ମୋତେ ବିଲକୁଲ ନାଇଁ ଲାଗେ। ମୁଇଁ ଜହ ଟିକେ ମଟର ଦେଇକିରି ହେତର ଲାଗି ବନାସି ମ୍ୟାଗି ଯେଭେ ବନାଲେ। ଆଉ ଯେଭେ ବନାଲେ ଏନ୍ତା ହିଁ ବନାସି ମୁଇଁ, ଆମେ ସାଧା ବନେଇକିରି ନାଇଁ ଖାଉଁ। ତେଲ୍ ଟିକେ ଜହ ଦେଇଥିବେ ଯେ ନାଇଁ ଚିପକିବା, ନାଇଁ ତ ଲଟକିଲା ଲଟକିଲା ବାଗିର୍ ହେଇଯାଏସି। ଆଉ ଟିକେ ଜାଦା ହେତେ ବି ଜହ ନାଇଁ ଦେବେ, ଟିକେ ଜାଦା କରବେ ଯେ ନାଇଁ ଚିପକିବା ମ୍ୟାଗି। ଆରାମସେ ତୁନ୍ ଶାଗ୍ ବି ସିଝିଯିବା ହେତି। ଟିକେ ଡାବି ଦେଲି ମୁଇଁ ଜଲ୍ଦି ହେବା ବୋଲିକିରି। ଆଉ ମ୍ୟାଗି ମସଲାକେ ପଛେ ଦେସି, ହେଟା କାଣା ଯେ ସିଝବାର୍ ଲାଗ୍ବା। ଆଉ ଇ ଅଟା ମ୍ୟାଗି ଥି ହେଥିରେ ବି ଶୁଖା ମଟର ଥିସି ଯେ ହେଟା ମଜା ନାଇଁ ଲାଗେ, ଇଟା ହିଁ ଭଲ୍ ଲାଗ୍ସି। ମ୍ୟାଗି ମସଲାକେ ମୁଇଁ ପଛେ ଦେସି, ଜହ ସିଝିଗଲେ ବି ଅନ୍ ନାଇଁ ଲାଗେ। ମ୍ୟାଗି ମସଲା ଦେଇଦେଲି ଦେଖୁନ୍। ହଳଦୀ, ନୁନ୍ ଆଉ ମ୍ୟାଗି ମସଲା, ଏଥି ଆଉ ଅତକା କିଛି ଦେବାର୍ ନାଇଁ ଲାଗେ, ହେତ୍କି ହିଁ ଠିକ୍ ଥିସି। କେନ୍ତା ଦିଶୁଛେ ଦେଖୁନ୍, ବଢ଼ିଆ ଦିଶୁଛେ। ମଟର ପୁରା କଞ୍ଚା କଞ୍ଚା ଦିଶୁଛେ, ହେଲେ ସିଝି ଯାଏସି, ହେଟା ବେଶୀ ଟାଇମ୍ ନାଇଁ ଲାଗେ। ଫ୍ରୋଜନ୍ ବାଲା ବୋଲସନ୍। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି। ମ୍ୟାଗିକେ ଦେଇଦେଲି। ଆଉ ପାତିଆ ଥି ମୁଇଁ ନାଇଁ ଘାଣ୍ଟେ, ପାତିଆ ଥି ଘାଣ୍ଟବେ ବେଲେ ଗିଲା ହେଇଯାଇକିରି କଟି କଟି ଯାଏସି। ଆଉ ମ୍ୟାଗି ଆଉ ଚାଉମିନ୍ ଦେଖିବେ ଲମ୍ବା ଲମ୍ବା ଥିଲେ ହିଁ ଖାଇବାର୍ ଲାଗି ମଜା ଲାଗ୍ସି। ତ ମୁଇଁ ହେତର ଲାଗି ପାତିଆ ଥି ନାଇଁ ଘାଣ୍ଟେ, ମୁଇଁ ସେ କଣ୍ଟା ଚାମଚ ଥି ଏନ୍ତା ଝାରଲା ଝାରଲା ବାଗିର୍ ହେନ୍ତା ଘାଣ୍ଟିକରି ମିକ୍ସ କରିଦେସି। ମଟର ଦେଖୁନ୍ ପୁରା କଞ୍ଚା କଞ୍ଚା ଦିଶୁଛେ, ହେଲେ ସିଝି ଯାଇଛେ, କଞ୍ଚା ନାଇଁ ଥାଏ। କଣ୍ଟା ଚାମଚ ଥି ଏନ୍ତା ସବୁଦିନ ମୁଇଁ ମିଶେଇ ଦେସି, ମିକ୍ସ କରିଦେସି। ଏନ୍ତା ବନେଇକିରି ଖାଇ ଦେଖିବେ, ସାଧା ନୁ ଦେଖିବେ। ଏଇଟା ବି ବେଶୀ ଟାଇମ୍ ନି ଲାଗେ, ହେଟା ମାନେ ସିଝବାର୍ ଲାଗି ବି ବେଶୀ ଟାଇମ୍ ନାଇଁ ଲାଗେ। ତ ଆଉ ବି ଆପଣମାନେ ବିନ୍ସ ବି ହେତି ପକେଇ ପାରୁଛନ୍ ନିଜର ହିସାବେ, ହେନ୍ତା କିଛି ନାଇଁ ସେ, ଯେତ୍କି ଇ ଲୋକର୍ ମନ୍ ଲାଗ୍ବା ହେତ୍କି ଏ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ଗାଜର, ପତାଲି ଆଉ ସିମଲା ମିର୍ଚ ଶାଗୁଆ ଶାଗୁଆ ଲାଲ ଲାଲ ବଢ଼ିଆ ଦିଶୁଛେ। ମ୍ୟାଗି ଥି ଯେନ୍ତା ବାଢ଼ିଥିସନ୍, ସେ ତାର୍ ଖୋଲ୍ ଥି ଯେନ୍ତା ଥିସି ହେନ୍ତା ଦିଶୁଛେ ବଢ଼ିଆ। କେତେ ଲମ୍ବା ଲମ୍ବା ଅଛି ଦେଖୁନ୍। ନାସ୍ତା କରି କୁରା କରି କାମ ଯାହା ଥିଲା ଘରର ସାରିକିରି ଏଇଟା ମୁଇଁ ଗାଧେଇକିରି ପଲେଇ ଆସିଥିଲି ନା ଦେଖୁନ୍।
ଇହାଦେ ଇଟା ଟାଇମ୍ ହଉଛେ 1 ବାଜିକରି 10 15 ମିନିଟ୍ ହେଲାନ। ମୁଇଁ ଇହାଦେ ପଖାଲ ରାନ୍ଧୁଛେଁ, ଦେଖୁନ୍ ଆପଣମାନେ। ଏତେ ଲେଟ୍ କେନ୍ତା ରାନ୍ଧୁଛନ୍ ବୋଲୁଥିବେ। ନାଇଁ, ହେନ୍ତା ନାଇଁ ସେ ଆଜ୍ ରୁଟି ନେଇକିରି ଯାଇଥିଲେ, ଟିଫିନ୍ ନେଇକିରି ଯାଇଛନ୍ ଆଜ୍। ଆଉ ମୁଇଁ ବି ରୁଟି ରଖିଥିଲି, ମୁଇଁ ଖାଇମି ବୋଲିକିରି। ବାକି ଇହାଦେ ଫୋନ୍ କରିଥିଲେ ଯେ ହାଫ୍ ଡେ ହେବା ବାଗିର୍ ଲାଗୁଛେ, ଆଉ ରୁଟି ନାଇଁ ଖାଏନ, ସମସ୍ତେ ଯାଉଛନ୍, ଛୁଟି ହେଇଯିବା, ତ ତମେ ବି ଭାତ ରାନ୍ଧିଥ, ପଖାଲ ଖାଏମା, ରୁଟି ଥାଉ ଯେ ରାତି ଖାଇଦେମା, ନାଇଁ ତ ରୁଟି ବି ଖାଏମା ପଖାଲ ବି ଖାଏମା କହିଲେ। ପଖାଲକେ ବି ଇଟା ବସେଇଦେଲି ହେତର ଲାଗି। ମୁଇଁ ଗାଧିକିରି ଆଇଲି କି ପଖାଲ ବସାଲି ହେନ୍ତା ବୋଲି ଫୋନ୍ କରିଥିଲି ଯେ ଆସୁଥିବେ ନ। ପଖାଲ ଦେଖୁନ୍ ଡବକୁଛେ ମୋର୍ ପଖାଲ ଦେଖୁନ୍। ସନ୍ ଜାନି ପକାସି। ଆଇଲେନ ବୋଲି ଲାଗୁଛେ, ଆମ୍ ଆନିଥିବେ ଦେଖିମି, ଏ ଦେଖିବେ ଇହାଦେ ଆପଣମାନକେ ଦେଖାମି। ଆମ୍ ଆନିଛ।
ଟିଫିନ୍ ବି ଅଛେ ସାଙ୍ଗେ। ଦେଖୁନ୍, ଆସିଗଲା ଆମ୍, କୁରକୁରେ ବି। ଦେଖୁନ୍, ଟିଫିନ୍ ନେଇଥିଲେ, ଫିର୍ ଆନିଛନ୍। କୁରକୁରେ ଆନବ ବୋଲି ଯେ, ସନ୍ଧ୍ୟା ଟାଇମ୍ରେ ଲାଇଟ୍ ପଲେଇଗଲେ ଛତ ଉପରେ ଯାଏସନ୍ ବେଲେ ଖାଲି ବୁଲବାର୍ ଲାଗି ମନ୍ ନାଇଁ ଲାଗେ ଯେ କୁରକୁରେ ଆନବ ବୋଲି ଯେ ଏଇଟା କୁରକୁରେ ଆନିଛନ୍ କେତେ। ଦେଖୁନ୍, ଆମ୍ ଆନିଛନ୍, କେଜେ ଆମ୍ ଆନିଛନ୍। ଦେଖୁନ୍, ବାଇଗଣ ଫଲି ଯେନ୍ ବୋଲୁଥିଲି, ମୁଇଁ ତ ଏଟାକେ ବାଇଗଣ ଫଲି ବୋଲସି। ଆମର ଆଡ଼େ ବାଇଗଣ ଫଲି ବୋଲସନ୍ ଏଟାକେ। ଇନ ଇ ବାଇଗଣ ଫଲି ଆମକେ କାଣା କହେସନ୍, କାଣା କହୁଥିଲା? ଏଇଟା ଭିଡ଼ିଓ ଅନ୍ ଅଛି।
ବାଦାମ।
ବାଦାମ ଆମ୍।
ବାଦାମ ଆମ୍।
ଏଟାକେ ବାଦାମ ଆମ୍ କହେସନ୍ ଇନ।
ଆଉ ଏଟାକେ ତୋତାପରି।
ତୋତାପରି, ତୋତାପରି। କଲମି ଆମ୍ ନା?
କଲମି ଆମ୍ କେ ତୋତାପରି।
ହଁ, ନା ତ ଆମରଟା ଯେନ୍, ଆମେ ଯେନ୍ଟାକେ କଲମି ଆମ୍ କହେସୁଁ ବେଲେ ଟିକେ ଟିକେ ଲାଲ ଲାଲ ଥିସି, ଆଉ ସେ ଛୋଟ ଛୋଟ ଆମକେ ଆମେ ଯେନ୍ ସେନ୍ଦ୍ରି ଆମ୍ କହେସୁଁ, ଏଟାକେ ତୋତାପରି ବୋଲଛନ୍। ତୋତାର କଲର୍ ଏନ୍ତା ଥିସି ଯେ ଏଥର ଲାଗି ନାଇଁ ଗୋ, ଟିକେ ଟିକେ ସେ ବ୍ୟାଙ୍କ ନିକେ ଲାଲ ଲାଲ ଥିସି ଯେ ଏଇଟା ତୋତାପରି ପରି। ଦେଖୁନ୍, ଇନ ତୋତାପରି ବୋଲଛନ୍, ବାକି କଲମି ଆମ୍ ଏ। ଠିକ୍ ଅଛି, ଆମେ ଯାଉଛୁ ଖାଇମୁ, ପଖାଲ ନି ହେବାର୍ ତେଲ୍, ବାକି ଇହାଦେ ହେଇଯିବା। ଇଟା ଦେଖୁନ୍, ଆମ୍ ଆନିଛନ୍, ଭେଣ୍ଡି ଭଜା ଅଛେ, ଆଉ ପଖାଲ ରାନ୍ଧଲି ଯେ ପଖାଲ ଗରମ ଥିଲା ତେଲ୍ ବେଲେ ଗରମ ଗରମ ଥୋଡ଼େ ନ ଖାଇବେ କେଁ। ଅଣ୍ଡା ଅଛେ ଯେ ଏଇଟା ପଖାଲ ରାନ୍ଧଲ ବେଲେ ଅଣ୍ଡା ଦୁଇ ଦୁଇଟା ପୁଡ଼ ଖାଏମା ବୋଇଲେ। ଆଉ ଇଟାକେ ତାମାନେ ପୋଚ୍ ବୋଲସନ୍, ଆମେ ଯେନ୍ଟାକି ଅମଲେଟ୍ ବୋଲସୁଁ। ଆଉ ତେଲ୍ ଦେଇକରି ଶୁଖା ମିର୍ଚା ଦୁଇଟା ହେତି ଚିରକିଟି ଦେଇକରି ଅଣ୍ଡାକେ ମୁଇଁ ଫଟେଇ ଦେସି, ଆଉ ଉପରେ ନୁନ୍ ହଲ୍ଦି ଦେଇଦେସି, ଜଲ୍ଦି ହେଇଯାଏସି ଆଉ ହେନ୍ତା ଭଲ୍ ବି ଲାଗ୍ସି। ଇଥି ଉଇଲ୍ ଆଉ କଞ୍ଚା ମିର୍ଚା କିଛି ନି ଦେଇନ, ଏନ୍ତା ପୁଡ଼ାଲେ ହିଁ ଭଲ୍ ଲାଗ୍ସି। ମୁଇଁ ବି ଖାଏସି ଆଉ ତାହାକୁ ବି ଭଲ୍ ଲାଗ୍ସି, ତାପରେ ବି ଖାଏସନ୍। ଦୁଇ ତିନିଟା ଏଇଟା ବି ପୁଡ଼େଇ ପକାଲି ପଖାଲ ସାଙ୍ଗେ ଖାଇବାର୍ ଲାଗି। ଦେଖୁନ୍, ଗୁଟେ ପୁଡ଼ାଲି ନ, ଗୁଟେ ଗୁଟେକେ ହେନ୍ତା ରୁକି ଦେଲେ ଭଲ୍ ହେସି। ତ ଠିକ୍ ଅଛି, ଆପଣମାନେ ଦେଖିଲେ ମୋର୍ ଆଜିର ଭିଡ଼ିଓ, ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ। କିଏ ଯଦି ବି ନୂଆ ଯୋଡ଼ିଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ମୋର୍ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦଉନ୍। ପ୍ଲିଜ୍ ସପୋର୍ଟ କରୁନ୍ ମୋତେ। ଠିକ୍ ଅଛେ, ଭିଡ଼ିଓକେ ଇନ ସାର୍ମା, ଆଉ କାଲ୍ କଥା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଆପଣମାନଙ୍କୁ ଫେର୍ ଘେ।